ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ତ ଦେଖନ୍ତୁ, ପ୍ରତିଦିନ ଭଳି ମୁଁ ମୋ ନିତ୍ୟକର୍ମ ସାରି ଖାଦ୍ୟ ଥଳିଆ ଧରି ବାହାରି ପଡ଼ିଲି ବୋରିଂ କାମ। ସେଇଠି ତ ଯେହେତୁ କାଲି ଆପଣ ମୁଁ କହିଥିଲି, କାମଟି ଆମର ସମ୍ପୂର୍ଣ୍ଣ ହୋଇନାହିଁ, 2 ଦିନ ଗଲାଣି ଆଉ ଷ୍ଟାଫ୍ ମାନେ ବି କିଛି କିଛି ଯାଉନାହାନ୍ତି। ଆଜି ବି ମଧ୍ୟ କାମ ସେଠି ଆହୁରି ବାକି ରହିଛି 17-18ଟା ଭଳି ଗାତ। ତ ଆସନ୍ତୁ ଯିବା, ସେଠି ଯାଇ ଦେଖେଇବି ଆପଣଙ୍କୁ କ'ଣ ହେଉଛି ନ ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ 20 ମିନିଟର ରାସ୍ତା ଅତିକ୍ରମ କରି ଆସି ପୁଣି ସେ ଖେରଣା ଗ୍ରାମରେ ଆସି ପହଞ୍ଚି ଯାଇଛୁ। ତ ଦିଦିଙ୍କର କାମଟି ଏଇଠି ସମ୍ପୂର୍ଣ୍ଣ ହେଇନାହିଁ, ଆହୁରି କିଛି ବାକି କାମ ରହିଯାଇଛି। ତ ଆମକୁ ସେ କାମକୁ ଆମେ ଚେଷ୍ଟା ଚଲେଇ, ପ୍ରାଣପଣେ ଚେଷ୍ଟା ଚଲେଇ ସମ୍ପୂର୍ଣ୍ଣ କରିବା ପାଇଁ। ଏଇଠି ସକାଳରେ ଆଜି ପ୍ରଥମ ଗାତରେ ଭାଇ ମେସିନ୍ଟିକୁ ଟେକି ଟେକି ନେଇକି ଆସିଛନ୍ତି। ଗାତରେ ବର୍ତ୍ତମାନ ପକେଇଲେ ଏଇଠି। ତାପରେ ଆମେ ଗାତ ଖୋଳା କାର୍ଯ୍ୟଟା ଆରମ୍ଭ କରିବୁ। ତ ସାଙ୍ଗମାନେ, ଯଦି ଆପଣ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଜମାରୁ ସ୍କିପ୍ କରନ୍ତୁନି, ଆହୁରି ଆପଣଙ୍କୁ ଆନନ୍ଦଦାୟକ ଜିନିଷ ସବୁ ଦେଖେଇବି, ମୋ ସହିତ ବନି ରୁହନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ତ ଆମର ଗୋଟେ ଭଳି ଗାତ ଖୋଳା ସରିଛି। ଯେହେତୁ ଆଜି ବି 6 ଜଣ ଆମେ ଲୋକ କମ୍ ଷ୍ଟାଫ୍ ଆସିଛୁ, ସେଇଥିପାଇଁ ଗୋଟେ ଗାତ ଖୋଳି ଆମେ 6ଟା ଗାତ ପାଇଁ ସେଇଠି ରୋଡ଼ ଉପରେ ମସଲା ପକାଇ ଦେଇଛୁ। ତ ଏବେ ମେସିନ୍ଟାକୁ ଆମେ ଗାତ ଭିତରେ ପୋତିକି ରଖୁଛୁ, କାହିଁକିନା ଆମର ଏବେ ମଝିରେ ଦିଦି ଆଣିକି ଚାହା ବିସ୍କୁଟ ଦେଲେ। ତ ଆମେ ଏବେ ଆସିଛୁ, ଚାହା ପାନର ବିରତି ହେଇଛି, ଚାହା ବିସ୍କୁଟ ପାନର। ତ ଆମେ ଏବେ ଚାହା ବିସ୍କୁଟ ପାନ ଖାଇ ପୁଣି ଲାଗିବୁ କାମରେ। ଆପଣ ଜମାରୁ ଭିଡ଼ିଓଟି ସ୍କିପ୍ କରନ୍ତୁନି, ମୋ ସହିତ ଲାଗି ରୁହନ୍ତୁ, ମୁଁ ଆପଣଙ୍କୁ ଆହୁରି ମଜାଦାୟକ ଜିନିଷ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ତ ମୁଁ ଏଇଭଳି କରି କେଇଭଳି ଭିଡ଼ିଓ ଦେଖେଇ ନାହିଁ। ଆଜି ପ୍ରଥମ ଥର ପାଇଁ ମୁଁ କହୁନଥିଲି ଯେ ଆପଣ ମୋ ସହିତ ବନି ରୁହନ୍ତୁ, ମୁଁ ଆପଣଙ୍କୁ ମଜା ମଜାର ଜିନିଷ ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ମେସିନ୍ ବି ଚଲାଉଛି, ଭ୍ଲଗିଂ ବି କରୁଛି। ସାଙ୍ଗମାନେ ମୋ ତାଳେ ତାଳେ କାମ ବି ଚଲେଇଛନ୍ତି। ତ ଦେଖି ନିଅନ୍ତୁ ଏଇଠି ସ୍ପଷ୍ଟ ଭାବରେ ଆପଣ କେମିତି ଆମର ଗାତଟା ହେଉଛି। ତ ମୋ ସହିତ ଏମିତି ବନି ରୁହନ୍ତୁ, ଆହୁରି ଆପଣଙ୍କୁ ମୁଁ ମଜା ମଜା ଜିନିଷ ଦେଖେଇବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି ଝୁରାରେ ଯେ ମାଲଟା ବୋଉ, ଆପଣମାନେ ଛାତ କାମ ଢଳେଇ କାମ କରୁଥିବା ବେଳେ ଆପଣମାନେ କଢ଼େଇରେ ବୁହନ୍ତି। ଆମର କିନ୍ତୁ ଏଇ ଯେଉଁ ଗ୍ରୋମର ଥଳିଆରେ ଆମେ ଝୁରାଟା କରି ଆମେ ଏଥିରେ କ'ଣ କରୁ, ଅଧିକା ଅଧିକା ବୋଇ ନେଉ। ତ ଗ୍ରୋମର ଥଳିଆଟା ଏଇଠି ଆମର ଛିଡ଼ି ଯାଇଥିଲା, କକା ଏଇଠି ବାନ୍ଧୁଛନ୍ତି। ମସଲା କିଛି ଅଛି, ଗାତ ବି ରେଡ଼ି ହେଇକି ରହିଛି, ମସଲା ପୋତା ଯିବ। ଏଇଠି ପିଲର ରଡ଼ ବି ବନ୍ଧା ହେଇଛି, ଜାଲି ଯେଉଁଟା ଆମେ କହୁ। ଆଉ ଜଣେ ଷ୍ଟାଫ୍ ଜଣେ କାଦ କାଟୁଛନ୍ତି ଗାତରୁ। ସେଇ କାଢ଼ିବା ସମୟ ଭିତରେ ଆମକୁ, ମୁଁ ଆପଣଙ୍କୁ କହିନଥିଲି ଯେ କି ଯେହେତୁ ଷ୍ଟାଫ୍ ଆଜି କମ୍ ଆସିଛନ୍ତି, ତ ଆମକୁ ହିଁ ଗାତ ଖୋଳିବାକୁ ପଡ଼ୁଛି, ଆମକୁ ହିଁ ମସଲା ପୋତିବାକୁ ପଡ଼ୁଛି। ତା ଭିତରେ ଆମେ ହେଉଛି ମସଲା ପୋତିବା ପାଇଁ ଏବେ ଦେଖନ୍ତୁ ଭାଇ ଜଣେ ମସଲା ପୁରଉଛନ୍ତି। ଆମେ ସେଥିରେ ପୁରେ ଝୁରାରେ ବୋଇ ନେଇ ଗାତଟିକୁ ପୋତିବୁ। ତ ଏମିତି ମୋ ସହିତ ବନିଥାନ୍ତୁ, ମୁଁ ଆପଣଙ୍କୁ ଆହୁରି ମଜାଦାର ଜିନିଷ ଜଣାଇବି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି 4ଟା ଗାତ କମ୍ପ୍ଲିଟ୍ ହେଇଛି, ଖୋଳି ଦେଇଥିଲୁ, 4ଟା ଜାଗା ଗାତ ପୋତି ଦେଇଛୁ। ତ ଏଇଠି ମଉସା ସେଇଠି ଆଜବେଷ୍ଟ ଖୋଲୁଛନ୍ତି, ସେ ଜାଗାରେ ବି ତାଙ୍କର ଆହୁରି ପଟିକ ପାଇଁ ଚିହ୍ନ ଦେବେ। ଚିହ୍ନ ଦେଲା ପରେ ଆମେ ବି ଗାତ ଖୋଳିବୁ। ଆହୁରି ପାଖାପାଖି 9ଟା ଭଳି ଗାତ, ସେପଟେ 5 6ଟା 10 12ଟା ଭଳି ଗାତ ଆହୁରି ରହିଗଲାଣି। ତ ସାଙ୍ଗମାନେ, ମୋ କହିବା କଥା, ଆମେ ଏବେ କାମଟିକୁ ବନ୍ଦ କରି ପଖାଳ ଭାତ ଖାଇବାକୁ ଯାଉଛୁ। ଆପଣମାନେ ବି ଆସନ୍ତୁ, ଆମ ସହିତ କାମ କରିବେ, ପଖାଳ ଭାତ ଖାଇବାର ମଜା ନେବେ। ତ ଦେଖନ୍ତୁ, ଷ୍ଟାଫ୍ ମାନେ ଅଲରେଡ଼ି ଗଲେଣି ଘର ଭିତରକୁ ବସିକି ଖାଇବାକୁ। ତ ମୁଁ ବି ସେମାନଙ୍କ ସହିତ ଯିବି, ଆସନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ତ ଏଇଠି ପଖାଳ ଭାତ ଖାଉଛୁ। ଏଇଠି ପଖାଳ ଭାତରେ ମୁଁ ଆଣିଛି ଆଜି କୁନ୍ଦୁଡ଼ି ଆଳୁ ଭଜା, ଆଉ ଜଣେ ସାଙ୍ଗ ଆଣିଛନ୍ତି କ'ଣ ପୋଟଳ ଆଳୁ କୁରୁମା, ଆଉ ଜଣେ ଆଳୁ ଭଜା। ତ ଏଇଠି ଆଉ 2 ଜଣ ଷ୍ଟାଫ୍ ଆଣିଛନ୍ତି, ଏଇଠି ଆମ୍ବ ଖଟେଇ ଅଛି, ମାଛ ବି ଅଛି, ଏଇଠି ଆଳୁ ଚୋଖା ଅଛି, ଖଟା ବି ଅଛି। ତ ଦେଖନ୍ତୁ ଷ୍ଟାଫ୍ ମାନେ କେତେ ଆନନ୍ଦର ସହିତ ବସିକି ଖାଦ୍ୟର ମଜା ନେଉଛନ୍ତି। ତ ଆପଣମାନେ ବି ଆସନ୍ତୁ, ପଖାଳ ଭାତ ଖାଇବାର ମଜା ବି ନିଅନ୍ତୁ, ଆମ ସହିତ କାମ ବି କରନ୍ତୁ। ତ ଜମାରୁ ଭିଡ଼ିଓଟିକୁ ସ୍କିପ୍ କରିବେନି, ଆପଣଙ୍କୁ ଖାଇସାରିଲା ପରେ ଆହୁରି ଆନନ୍ଦଦାୟକ ଜିନିଷ ସବୁ ଦେଖେଇବି ବି ଜଣେଇବି। ସାଙ୍ଗମାନେ ଦେଖନ୍ତୁ, ଆଜି ଯେହେତୁ 6 ଜଣ ଥିବ, 6 ଜଣ ଆମେ ଷ୍ଟାଫ୍ ଅଛୁ, ତ ସେଇଥିପାଇଁ ଆମ କାମଟା ଆମକୁ ବହୁତ ପରାସ ହେଉଛି। ସେଇଥିପାଇଁ ଆଜି ଆମେ ବନ୍ଦ କରିଦେଇଛୁ କାମ ଏଇଠୁ। ତ ଏଇ ଲାଇନ୍ଟା ଆପଣ ଦେଖିନିଅନ୍ତୁ, କେତେ ସିଧା କରି ପିସା ଆମର ଲାଇନ୍ଟାକୁ ବାନ୍ଧିଛନ୍ତି। ତ ଆପଣଙ୍କୁ ଯଦି ଲାଇନ୍ଟା ପସନ୍ଦ ହେଉଛି, ଏଇଭଳି କାମ ଯଦି କରିବା ପାଇଁ ଚାହୁଁଛନ୍ତି, ତ ଆମ ସହିତ ଏଇ ନମ୍ବର ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ଆମକୁ ଡାକନ୍ତୁ ବୋରିଂ କରିବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ପିସା ଆମର କାଲିକା ପାଇଁ ରିଙ୍ଗ ସବୁ ରେଡ଼ି କରିଦେଇଛନ୍ତି। ପିସା ଏଇଠି ବସି ରିଙ୍ଗ ବାନ୍ଧୁଛନ୍ତି, ମାଲିକ ଯିଏକି ମାମୁଁ, ଆମେ ବି ତାଙ୍କୁ ସର୍ଟ ଫର୍ମରେ ନାଁଟା ରଖିଛୁ। ତ ଆଉ ଗୋଟେ ଗାତ ଆମର ଫାଇନାଲ୍ ହେଇଯାଇଛି, ଖାଲି ମସଲା ପୋତା ଦେଖୁଛ, ଦେଖିପାରୁଛନ୍ତି ନା, ମସଲା ସେଇଠି ଯେଉଁ ଅଛି, ସେ ମସଲାଟାକୁ ଆମେ ସେତକୁ ପୋତି ଦେଇ ଆମେ ଘର ଅଭିମୁଖେ ଯାତ୍ରା କରିବୁ। ତ ମୋ କହିବାର କଥା, ଆପଣମାନେ ଏଇଭଳି ଆନନ୍ଦଦାୟକ ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓ ସହିତ ବନି ରୁହନ୍ତୁ। ତ ଆଜି ପାଇଁ ମୋ ଭ୍ଲଗିଂଟା ରହିଲା ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଭ୍ଲଗିଂରେ। ରହିଲି, ଜୟ ଜଗନ୍ନାଥ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଦୟାକରି ସାଙ୍ଗମାନଙ୍କୁ ମୋର ଆପଣମାନଙ୍କୁ ଅନୁରୋଧ, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।